ଯଦି ଆମେ ଦେଖିବା, ନିର୍ବାଚନ ପରିଚାଳନା ପ୍ରତ୍ୟେକ ବୁଥରେ ଠିକଣା ଢଙ୍ଗରେ ଚାଲିଛି, ଯାହା ଷ୍ଟେଟ୍ ଇଲେକ୍ସନ୍ କମିଶନ ପକ୍ଷରୁ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରପର ମନିଟରିଂ କରୁଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯେଉଁମାନେ ହେଡ଼କ୍ୱାର୍ଟର ସହିତ ସେମାନେ ଯୋଗାଯୋଗରେ ରହିଛନ୍ତି। କିନ୍ତୁ କଥା ହେଉଛି, ଦିନ 9ଟା ସୁଦ୍ଧା ବର୍ତ୍ତମାନ 15% ମତଦାନ ହେଇଛି। ଯଦି ଆମେ 16 ତାରିଖ, 18 ତାରିଖର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଦେଖିବା, ତାହେଲେ ଏ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି, ଯଦିଓ ପ୍ରତିଶତ କମିଛି, କାରଣ 16 ତାରିଖରେ ଥିଲା ଦିନ 9ଟା ବେଳକୁ ପାଖାପାଖି 18% ଏବଂ 18 ତାରିଖରେ ଥିଲା ମଧ୍ୟ 19%। କିନ୍ତୁ ଯଦିଓ 15% ରହିଛି, କିନ୍ତୁ ସବୁ ବୁଥରେ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ପରିଚାଳନା ହେଉଛି, ଯାହା ଷ୍ଟେଟ୍ ଇଲେକ୍ସନ୍ କମିଶନ ପକ୍ଷରୁ କୁହାଯାଉଛି। ଏଇଥିପାଇଁ ଗତକାଲି ନିଜେ ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ସେ ମଧ୍ୟ କଥା ହେଇଥିଲେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଯେଉଁଠି ସବୁ ଭୋଟ କରାଯାଉଛି ଏସ୍ପି, ଜିଲ୍ଲାର ଏସ୍ପିଙ୍କ ସହିତ, ଯେ ଯାହା ପ୍ରଥମ ପର୍ଯ୍ୟାୟରେ ବା ଯେଉଁ ପ୍ରଥମ ପର୍ଯ୍ୟାୟ ମତଦାନରେ, ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଯେଉଁ ସବୁ ବିଶୃଙ୍ଖଳା ହେଇଛି, କିଭଳି ବିଶୃଙ୍ଖଳା ହେବନି, ସେଥିପାଇଁ ମଧ୍ୟ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଲିସ ନିୟୋଜିତ ହୋଇଛନ୍ତି, ପ୍ରପର ମନିଟରିଂ ଚାଲିଛି। କିନ୍ତୁ ଯାହା ଏବେ ଖବର ରହିଛି, ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହୋଇଥିଲା 16 ତାରିଖରେ, ତାହେଲେ ମୋଟାମୋଟି ଭାବରେ 77.23% ମତଦାନ ହୋଇଥିଲା। 18 ତାରିଖରେ ହୋଇଥିଲା 78.03%। ତେଣୁ ଏହା ମଧ୍ୟ ଆଜି କାଟି ତାକୁ କ୍ରସ୍ କରିଯାଇପାରିବ ବୋଲି ମଧ୍ୟ ଆଶା କରାଯାଉଛି, କାରଣ ଶୃଙ୍ଖଳିତ ଭାବରେ ସବୁଠି ମତଦାନ ଚାଲିଛି। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଯାହା ଏବେ ଅପଡେଟ୍ ରହିଛି ଆମ ପାଖରେ, ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ଭୋଟିଂ କରାଯାଇଛି, ଲୋକମାନେ ଉତ୍ସାହର ସହିତ ମଧ୍ୟ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଶୃଙ୍ଖଳିତ ଭାବରେ ମତଦାନ କେନ୍ଦ୍ରକୁ ଆସିକି ଭୋଟଦାନ ଦେଉଛନ୍ତି। 18 ତାରିଖରେ ମଧ୍ୟ ପ୍ରବଳ ଉତ୍ସାହ ମହିଳାଙ୍କ ଭିତରେ ଦେଖିବାକୁ ମିଳିଥିଲା ଏବଂ ସବୁ ମହିଳାମାନେ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ମତଦାନ କେନ୍ଦ୍ରକୁ ଆରାମସେ ଆସିଥିଲେ। ତେଣୁ ତାରି ଭିତରେ 29 ଜିଲ୍ଲାରେ 63ଟି ବ୍ଲକରେ ମତଦାନ ହେଉଛି। 171ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଆସନ ପାଇଁ ମଧ୍ୟ, ଜିଲ୍ଲା ପରିଷଦ ଆସନ ପାଇଁ ସେଠି ଭୋଟ କେନ୍ଦ୍ରରେ ଲୋକମାନେ ଆସୁଛନ୍ତି, ଭୋଟଦାନ କରୁଛନ୍ତି ଏବଂ 1382 ସରପଞ୍ଚ ପଦବୀ ପାଇଁ ବର୍ତ୍ତମାନ ନିର୍ବାଚନ ଲଢ଼ାଯାଉଛି। ତେଣୁ ତାରି ଭିତରେ 18,495ଟି ବୁଥରେ 56,53,405 ଜଣ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିବେ।